ଏଇ ଗାଡ଼ିରେ ମୁଁ ବର ହୋଇକି ଯାଇଥିଲି। ବର୍ତ୍ତମାନ ସାଙ୍ଗମାନେ, ଆମର ଆମ୍ବ ବିଛା ଯାଉଛି। ଦେଖନ୍ତୁ, ମୋ ଗୁଡୁନୁ ସବୁ ଆମ୍ବ ତାର ଖୁଣ୍ଟିକି ସବୁ ରଖୁଛି ଡାଲାରେ ଦେଇ, ତାର ବିଛଉଛି। ଦେଖିପାରୁଥିବେ ଆମ୍ବ ସବୁ କେମିତି ପଡ଼ିଛି ଏଠାରେ। ଆଙ୍କୁଡ଼ି ମାଧ୍ୟମରେ ତାର ଆମ୍ବ ବିଛଉଛି। ଦେଖ ତ, ଗୁଡୁନ ତାର ସବୁ ଆଣିକି ରଖିଦେଉଛି। ବାବା, କ'ଣ କରୁଛ? ସାଙ୍ଗମାନେ, ବର୍ତ୍ତମାନ ଆମେ ଛକକୁ ଆମ ବୋଲର ନେଇକି ଯିବା, ଧୁଆ ଧୁଇ କରିକି ନେଇକି ଆସିବା। ଆଜି ଗୋଟେ ବାହାଘରିଆ କଲ୍ ଅଛି, ହଟପୁର ଲିଙ୍ଗେଶ୍ୱର। ଚାଲନ୍ତୁ ଯିବା, ଧୋଇ ଧୁଆକି ନେଇକି ଆସିବା, ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଇଠାରୁ ଆମର ପାଣି ଆଣିକି ଗାଡ଼ି ପୁରା ଧୁଆଯିବ। ଦେଖିପାରୁଥିବେ, ମଟର ଏଇଠି ଲାଗିଛି। ଏଇଠୁ ଆଣିକି ଆମେ ଧୋଇଦେବା, ପାଖରେ ସୁବିଧା ହେବ। ଏଇ ବାଲ୍ଟିରେ ପାଣି ଆଣିଛି, ଆଣି ଏଇଟା ଛାଟିବା, ପୁରା ଭଲ ଭାବରେ ଧୋଇ ଧୁଆକି ନେଇକି ଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଧୁଆ ଧୁଇ କରି ପୁରା ଚକାଚକ କରିଦେଲି ଗାଡ଼ି। ଏବେ ଆମେ ବାହାଘରିଆ ଯିବା। ଦେଖିପାରୁଥିବେ, ପୁରା କାଦୁଅ ଗୋଟା ଭୁଣି ହୋଇଥିଲା, ତାକୁ ପୁରା ଧୁଆ ଧୁଇ କରିଦେଇ ଦେଖନ୍ତୁ ଚକାଚକ ବର୍ତ୍ତମାନ ପାଇଁ ହେଇଯାଇଛି। ମୋ ଗୁଡୁନୁ ତାର ଗାଡ଼ି ଭିତରେ ବସିଛି, ଦେଖିପାରୁଥିବେ, ତାର ବେଲୁନ ଧରି ଖେଳୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବାହାଘରିଆ କଲ୍ ପାଇଁ ଯିବା। ଚାଲନ୍ତୁ ଯିବା, ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ବାଟରେ ଯାଉଛୁ। ଏପଟ ସାଇଡ଼ଟା ବର୍ତ୍ତମାନ ପାଇଁ ବହୁତ ଭଲ ଅଛି, କିନ୍ତୁ ବାଲି ଗାଡ଼ି ଯଦି ଚାଲିବ ବହୁତ ଖରାପ କରିଦେବ। ସେପଟ ସାଇଡ଼ଟା ପୁରା ଗଲାଣି, ଏପଟ ଖାଲି ଗାଡ଼ି ଚାଲିଛି ବୋଲି ଟିକେ ରକ୍ଷା ଅଛି। ସେପଟ ସାଇଡ଼୍ ବହୁତ ଖରାପ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଟ୍ରେନ୍ ଲାଇନ୍ ପାଖାପାଖି ହେଇଗଲେଣି। ତାଙ୍କର ବହୁତ ତରତର ହେଇକି ଫୋନ୍ କଲେଣି, ବାରମ୍ବାର ଫୋନ୍ କରୁଛନ୍ତି। ଆଉ ଅଳ୍ପ ସମୟ ଲାଗିବ, ଯାଇ ତା ଗାଁରେ ପହଞ୍ଚିଗଲେ ଯିବ ଗୋଟେ କାମ। ସାଙ୍ଗମାନେ ଦେଖିପାରୁଥିବେ କୋଉଭଳିଆ ଗେଟି ସବୁ ଉଠିଛି, କାହିଁକିନା ବର୍ତ୍ତମାନ ସବୁ ଗାଁରେ ଏବେ ରାସ୍ତା ପୁରା ଓସାର ହେଉଛି। ସେଥିପାଇଁ ଦେଖିପାରୁଥିବେ ଗେଟି ପଡ଼ିକି ସବୁ ରୋଲିଂ ହେଇଯାଇଛି, ରାସ୍ତା ଓସାର ହେବ, ପିଚ ପଡ଼ିବ, ସବୁ କାମ ଚାଲିଛି। ଏଇଟା ହେଉଛି ସୋଲପଟା ଗାଁ। ଫାଇନାଲି ସାଙ୍ଗମାନେ, ସେ ପୁଅର ଗାଁରେ ପହଞ୍ଚିଯାଇଛି ହଟପୁର। ଦେଖିପାରୁଥିବେ ମହାବୀର ବଜରଙ୍ଗବାଲିଙ୍କ ମନ୍ଦିର କେତେ ସୁନ୍ଦର ହୋଇଛି। ଏଠାକାର ଲୋକ ବହୁତ ସୁନ୍ଦର ଲୋକ, ସମସ୍ତେ ଏଠି ମିଳିମିଶି ରୁହନ୍ତି। ସବୁ ଜାତିର ଲୋକ ଏଠାରେ ଅଛନ୍ତି, ହେଲେ ସେମାନଙ୍କର ଭାଇଚାରା ବହୁତ ବଢ଼ିଆ। ସେମାନେ ବହୁତ ଭଲ ଭାବରେ ମିଳିମିଶି ଚଳନ୍ତି। ଏଠି ଏତେ ବାରଣ ନଥାଏ, ସମସ୍ତେ ମିଳିମିଶି ଭଲ ଭାବରେ ଚଳନ୍ତି। ଫାଇନାଲି ସାଙ୍ଗମାନେ, ସେ ବର ଘରେ ଆସି ମୁଁ ପହଞ୍ଚିଗଲି। ସେମାନେ ଆସିଲେ ଆମେ ଯିବା। ଆଉ ମୁଁ ବର୍ତ୍ତମାନ ପାଇଁ ଆଣି ଗୋଟେ ଗଛ ଛାଇ ପାଖରେ ରଖିଛି। ସାଙ୍ଗମାନେ ଦେଖିପାରୁଥିବେ, ବର ଗାଡ଼ି ଆସି ପହଞ୍ଚି ଯାଇଛି। ବର ଗାଡ଼ି ସଜାସଜି କରି ଆଣି ତାଙ୍କ ଘର ପାଖରେ ପହଞ୍ଚିଗଲାଣି। ସାଙ୍ଗମାନେ, ଯେଉଁ 2022ରେ ମୋର ଯେଉଁ ବାହାଘର ହୋଇଥିଲା, ଏଇ ଗାଡ଼ିରେ ମୁଁ ବର ହୋଇକି ଯାଇଥିଲି। ଦେଖିପାରୁଥିବେ, ଆଜି ଏଇ ଗାଡ଼ିରେ ଆଉ ଜଣେ ବାହା ହେଇକି ଯିବ, ଆମେ ବୋଲର ନେଇକି ଆସିଛୁ। ଇଏ ହେଉଛି ସେଇ ଗାଡ଼ି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର ଗାଡ଼ି ଆମର ବାହାରିଲାଣି। ଆଗରେ ଆମର ବାଜା ବାଜି ଚାଲିଛି, ପଛରେ ବରଯାତ୍ରୀ ଚାଲିଛନ୍ତି, ବର ଗାଡ଼ି ଚାଲିଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ଲିଙ୍ଗେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ସେମାନେ ତାଙ୍କର ଘର ଯାଇଛନ୍ତି ମନ୍ଦିର ଭିତରକୁ, ଆମେ ଏଠାରେ ଆମେ ବସିଛୁ ଗାଡ଼ି ସାଇଡ଼୍ କରିଦେଇକି। ଦେଖିପାରୁଥିବେ, ସେ ବର ଗାଡ଼ି ଭାଇ ତାଙ୍କର ବସିଛନ୍ତି, ମୁଁ ବି ଏଠି ବସିଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଭୁ ଲିଙ୍ଗେଶ୍ୱରଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଏଠାରେ ଦେଖିପାରୁଥିବେ, ଗୋଟେ ରିଙ୍ଗ ସେରିମନି ଚାଲିଛି। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ବାଗେଶ୍ୱର। ପ୍ରଭୁ ଲିଙ୍ଗେଶ୍ୱର, ପ୍ରଭୁ ଲିଙ୍ଗେଶ୍ୱରଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ପ୍ରଭୁ ଲିଙ୍ଗେଶ୍ୱରଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ସାଙ୍ଗମାନେ, ବର୍ତ୍ତମାନ ଝିଅ ଘର ପୁଅ ଘର ଦୁଇ ତରଫରୁ ଆସିଗଲେଣି। ଏବେ ବାହାଘର ହେବ। ବାହାଘର ସରିଲା ପରେ ଆମେ ଯିବା। ଆଉ ଦେଖନ୍ତୁ, ପିଲାମାନେ ଖାଇ ଦେଇକି ତାଙ୍କର ଗାଡ଼ିରେ ବସିଲେଣି। ଖାଇ ଦେଇକି ତାଙ୍କର ଗାଡ଼ିରେ ବସିଛନ୍ତି। ଆସିଲା ପରେ ଆଉ କିଛି ଲୋକ ଯିବା। ସାଙ୍ଗମାନେ ଖାଇସାରି ସେ ଏବେ ଆମ ଗାଡ଼ିରେ ବସିଗଲେ ଆସିକି। ବର୍ତ୍ତମାନ ପାଇଁ ଏବେ ଆମେ ଯିବା, ତାଙ୍କ ଘରେ ଛାଡ଼ି ଦେଇକି ଆସିବା। ଦେଖିପାରୁଥିବେ, ପୁରା ଜାମ୍ ଗାଡ଼ି, ସବୁ ବସିଗଲେ। ବର୍ତ୍ତମାନ ପାଇଁ ଯିବା।
ତମେ ବାଇକ୍ ଫାଇକ୍ କାହା ସାଙ୍ଗରେ ପଳେଇବ।
ସାଙ୍ଗମାନେ, ସେମାନଙ୍କୁ ଆଣିବା ତାଙ୍କ ଘରେ ଛାଡ଼ିଦେଲୁ। ସାଙ୍ଗମାନେ, ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।